ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଅଛି ଆଧାର କାର୍ଡ଼, ତେବେ ଆପଣଙ୍କ ପାଇଁ ଆସିଲା ଏକ ଜରୁରୀ ଅପଡ଼େଟ୍। ତେବେ ବର୍ତ୍ତମାନ UIDAI ଏବେ ଇସ୍ରୋ ସହ ହାତ ମିଳାଇ ଏକ ବଡ଼ ସୂଚନା ଦେଇଛି, ଯାହାପରେ ସମସ୍ତ ଆଧାର କାର୍ଡ଼ଧାରୀଙ୍କୁ ଭଲ ଫାଇଦା ମିଳିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ଭାରତରେ ଆଧାର କାର୍ଡ଼ ସବୁଠୁ ଜରୁରୀ ଡକୁମେଣ୍ଟ, ଯାହା ବିନା ଏବେ କୌଣସି ସରକାର କିମ୍ବା ପ୍ରାଇଭେଟ୍ କାମ କରିହେବ ନାହିଁ। ତେବେ ଆଧାର କାର୍ଡ଼ ଜାରି କରିଥିବା ସଂସ୍ଥା ଭାରତୀୟ ପ୍ରମାଣ ପ୍ରାଧିକରଣ ସଂସ୍ଥା ଇସ୍ରୋ ସହ ହାତ ମିଳାଇ ଲୋକେସନ୍ ଟ୍ରାକ୍ କରିବା ପାଇଁ ଡିଲ୍ କରିଛି। ଏହାପରେ ଆପଣ ନିଜ ଘରର ଆଖପାଖରେ ଆଧାର କେନ୍ଦ୍ରର ଠିକଣା ସମ୍ପର୍କୀୟ ସୂଚନା ଯାଇକି ଜାଣିପାରିବେ। ତେବେ UIDAI ଓ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରାଧିକରଣ ମନ୍ତ୍ରାଳୟ ଏହି ନିଷ୍ପତ୍ତି ପରେ ଦେଶର ଯେକୌଣସି ଇଲାକାରେ ଘରେ ରହି ମଧ୍ୟ ଆପଣ ଆଖପାଖ ଆଧାର କେନ୍ଦ୍ର ସମ୍ପର୍କରେ ଜାଣିପାରିବେ। ତେବେ ଆଧାର ନିଜ ଅଫିସିଆଲ ଟ୍ୱିଟ୍ ହ୍ୟାଣ୍ଡେଲ ଏହା ସମ୍ପର୍କରେ ସୂଚନା ଦେଇଛି, ଯାହାକି ଆପଣ ଦେଖିପାରୁଥିବେ। ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି ଯେ ଲୋକେସନ୍ ପାଇଁ NRSC, ISRO, UIDAI ମିଶି ଏକ ନୂଆ ପୋର୍ଟାଲ ଯାହାକି ଆରମ୍ଭ କରିଛନ୍ତି। ତାର ନାଁ ହେଉଛି ଭୁବନ ଆଧାର। ଏଥିରେ ମୋଟ ତିନୋଟି ଫିଚର୍ସ ଆପଣଙ୍କର ରହିଛି। ଏହାର ସବୁଠୁ ବଡ଼ ଫାଇଦା ହେଉଛି, ଆପଣ ଏହା ଜରିଆରେ ଆଧାର ସେଣ୍ଟର ଅନଲାଇନ୍ ସୂଚନା ଯାହାକି ପାଇପାରିବେ। ଏହା ସହ ଆପଣ ନିକଟସ୍ଥ ଆଧାର କେନ୍ଦ୍ରର ଠିକଣା ସମ୍ପର୍କରେ ସୂଚନା ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ bhuban.nrsc.gov.in, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ପେଜ୍ ଆପଣଙ୍କୁ ଓପନ୍ ହେଇକି ପଳେଇ ଆସିବ। ଏହାପରେ ଆପଣ ଦେଖିପାରୁଥିବେ, ଏଠି ଆପଣ ବହୁତ ସାରା ଅପସନ୍ ଅଛି। ଆପଣ ଯଦି କ୍ଲିକ୍ କରିବେ, ସେଣ୍ଟର ନିୟର ବାଇର ଅପସନ୍ ଅଛି। ତାପରେ କ୍ଲିକ୍ କରିକି ଆପଣ ନିୟରେଷ୍ଟ ଯାହା ବି ଆଧାର ସେଣ୍ଟର ଅଛି ଜାଣିପାରିବେ। ତା ସହିତ ନେକ୍ସଟ ଆପଣ ଅଛି ସର୍ଚ୍ଚ ବାଇ ଆଧାର ସେବା କେନ୍ଦ୍ରର ମଧ୍ୟ ସୂଚନା ଅଛି। ତାପରେ କ୍ଲିକ୍ କରିକି ଯଦି ଆଧାର ସେଣ୍ଟର ନେମ୍ ଜାଣିଛନ୍ତି, ସେଠି ଆପଣ ଜାଣିପାରିବେ। ତା ସହିତ ଏଠି ଦେଖିପାରୁଥିବେ, ସର୍ଚ୍ଚ ବାଇ ପିନ୍କୋଡ଼୍ରେ ବି ଅପସନ୍ ଅଛି। ଯଦି କ୍ଲିକ୍ କରୁଛନ୍ତି, ଆପଣ ଏରିଆର ପିନ୍କୋଡ଼୍ ଦେଇକି ଆପଣ ଏରିଆରେ ଯାଇକି ଜାଣିପାରିବେ ଆଧାର କାର୍ଡ଼ ସେଣ୍ଟର କେଉଁ କେଉଁ ଜାଗାରେ ଅଛି। ତା ସହିତ ଷ୍ଟେଟ୍ ୱାଇଜ୍ ଆଧାର ସେବା କେନ୍ଦ୍ର ମଧ୍ୟ ଅପସନ୍ ଅଛି। ତାପରେ କ୍ଲିକ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଏଇଠି ଆପଣ ଜାଣିପାରିବେ, ଆପଣଙ୍କର ଏରିଆରେ କେଉଁ କେଉଁ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ଅଛି। ଯାଇକି ସାଟେଲାଇଟ୍ ଭ୍ୟୁ ସହିତ ବି ଆପଣ ମ୍ୟାପ୍ ସହିତ ଯାଇକି ଦେଖିପାରିବେ। ତେବେ ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍। ଆପଣ ଯଦି ଚାହୁଁଛନ୍ତି ଏରିଆର ଆପଣ ନିୟରେଷ୍ଟ ଆଧାର ସେଣ୍ଟର କେଉଁଠି କେଉଁଠି ଅଛି, ତ ଏଇ ୱେବସାଇଟ୍କୁ ଯାଇକି ଆପଣ ବହୁତ ଆରାମସେ ଜାଣିପାରିବେ। ସୋ ଫ୍ରେଣ୍ଡ, ଏଇଆ ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।